ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖବର। 2025 ମସିହା ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଗହମ ଦିଆଯିବ। ଗହମ ବଣ୍ଟନ ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ତେବେ କେଉଁ ଜିଲ୍ଲାର କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାହାର ତଥ୍ୟ ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏସବୁର ଡାଟାବେସ୍ ପ୍ରସ୍ତୁତ ପରେ ରାସନ କାର୍ଡରେ ଲୋକଙ୍କୁ ଚାଉଳ ସହିତ ଗହମ ବଣ୍ଟନ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ବାକି ରହିଯାଇଥିବା eKYC କାମ 85% ସରିଗଲାଣି। eKYC ପ୍ରକ୍ରିୟା ଦ୍ୱାରା 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାକି 15% କାମ ସରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା ବଢ଼ିଯିବା ସମ୍ଭାବନା ରହିଛି। ତେବେ ଏହି ସମସ୍ତ ପ୍ରକ୍ରିୟା ସରିଲେ ରାସନ କାର୍ଡରେ ଗହମ ପ୍ରଦାନ କରାଯିବ। ତେବେ କାର୍ଡରେ ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଉଥିଲା। ଏବେ ଗହମ ଆବଶ୍ୟକ କରୁଥିବା ହିତାଧିକାରୀଙ୍କୁ ଗହମ ମିଳିବ। ତେବେ ପୂର୍ବରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା 3 କିଲୋ ଚାଉଳ ଏବଂ 2 କିଲୋ ଗହମ ଦିଆଯାଉଥିଲା। ଏବେ ଏହି ଚାଉଳର 20% ଗହମ ଦିଆଯିବ ବୋଲି କୁହାଯାଉଛି। ଚଳିତ ମାସରୁ ରାସନ କାର୍ଡରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଏଥିପାଇଁ 10 ଲକ୍ଷ ଲୋକ ଆବେଦନ କରିଥିବା ବେଳେ ସେ ଭିତରୁ ବୈଧ ହିତାଧିକାରୀଙ୍କ ନାଁ ନୂଆ ହିତାଧିକାରୀଙ୍କ ତାଲିକାରୁ ଉଠିବ। ଏବେ ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ମହଜୁଦ ରହିସାରିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଯାଇଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। ତେବେ କେଉଁ ଜିଲ୍ଲାର କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ସବୁ ତଥ୍ୟ ପ୍ରସ୍ତୁତ ହେବା ପରେ ଜିଲ୍ଲାକୁ ଗହମ ପଠାଯିବ। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ eKYC କାମ 85% ସରିଯାଇଛି। ତେବେ ଇଏ ହେଉଛି ରାସନ କାର୍ଡଧାରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡରେ ମିଳିବ ଗହମ, ଦିଆଯିବ ଚାଉଳର 20%। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗହମର ଚାହିଦା ନେଇ ମଗାଯାଇଛି ଜିଲ୍ଲାୱାରୀ ଡାଟା। ତେବେ ଜାନୁଆରୀରୁ ରାସନ କାର୍ଡରେ ଗହମ ମିଳିବ। ହିତାଧିକାରୀ ପାଇବେ ଚାଉଳ ସାଙ୍ଗକୁ ଗହମ। ଆଉ ଏହା ସହିତ ନୂଆ ରାସନ କାର୍ଡ ମଧ୍ୟ, ଯେଉଁମାନେ ଆପ୍ଲାଏ କରିଛନ୍ତି ନୂଆ ରାସନ କାର୍ଡ ପାଇଁ, ସେମାନେ ମଧ୍ୟ ନୂଆ ରାସନ କାର୍ଡ ପାଇବେ। ଆଉ ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।